ଡାବୁଗାଁରେ ପୃଥକ ଦୁର୍ଘଟଣାରେ 5 ଗୁରୁତର। ଗୁରୁବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ତିନୋଟି ରାସ୍ତାରେ ଦୁର୍ଘଟଣା ଘଟି 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଡାବୁଗାଁ ଘୋଡ଼ାଖୁଣ୍ଟା ମୁଖ୍ୟ ରାସ୍ତାରେ ମୋଟରସାଇକେଲ ଯୋଗେ ଚେରଚେଟିଆଗୁଡ଼ା ଗ୍ରାମରେ କମଳଲୋଚନ ଲାହୋରା 40 ବର୍ଷିଆ, ଚିକିଲି ଗ୍ରାମରେ କେଶବ ବିନ୍ଧାଣୀ 50 ବର୍ଷ ଓ ଡାବୁଗାଁ ଗ୍ରାମ ଭଗବାନ ବିନ୍ଧାଣୀ 40 ବର୍ଷ ପ୍ରମୁଖ ଡାବୁଗାଁ ଆଡ଼କୁ ଆସୁଥିବା ବେଳେ ମୁଣ୍ଡିଗୁଡ଼ା ଗ୍ରାମ ଛକ ନିକଟରେ ମୋଟରସାଇକେଲରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେହିପରି ଡାବୁଗାଁ ମେଦନା ମୁଖ୍ୟ ରାସ୍ତାରେ ଝରିଗାଁ ବ୍ଲକ ଅଧୀନ ପୁପୁଗାଁ ଗ୍ରାମର ଚିତ୍ରସେନ ହରିଜନ 30 ବର୍ଷ ଡାବୁଗାଁରୁ ନିଜ ଗ୍ରାମକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଚିକିଲି ଛକ ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଡାବୁଗାଁ ଅମରକୋଟ ମୁଖ୍ୟ ରାସ୍ତାରେ ଡଙ୍ଗରିଗୁଡ଼ା ଗ୍ରାମର ବିଶ୍ୱନାଥ ମାଝୀ 54 ବର୍ଷ ଅମରକୋଟ ଆଡ଼ୁ ନିଜ ଘରକୁ ଫେରୁଥିବା ବେଳେ ଦଶମୁଣ୍ଡିଆ ମନ୍ଦିର ନିକଟରେ ସେ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ି ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ଡାବୁଗାଁ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ସୁବାଶିଷ ସାହୁଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଡାବୁଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।